ଜଣେ ଯବାନଙ୍କୁ ମାରିଦେଲେ ଆତଙ୍କବାଦୀ। ଦୁଇ ଜଣ ଯବାନ ଉଡ଼ାଇଦେଲେ ଆତଙ୍କବାଦୀଙ୍କ ମୁଣ୍ଡ। ଶୁଭୁଛି ପ୍ରଚଣ୍ଡ ଶବ୍ଦ, ହେଉଛି ଗୁଳି ବିନିମୟ। ଜଣେ ଯବାନଙ୍କୁ ମାରିବା ମହଙ୍ଗା ପଡ଼ିଲା ଆତଙ୍କବାଦୀଙ୍କୁ। ଯବାନମାନେ ଘେରିଯାଇ ଆତଙ୍କବାଦୀଙ୍କୁ କାବୁ କରିନେଲେ। ଆଉ ତାପରେ ଦୁଇ ଜଣ ଯବାନ ମିଶି ଚାରି ଜଣ ଆତଙ୍କବାଦୀଙ୍କ ମୁଣ୍ଡ ଉଡ଼ାଇଦେଲେ। ଭୟରେ ଥରହର ହେଉଛନ୍ତି ଆତଙ୍କବାଦୀ। ଚାରିଆଡ଼ୁ ଶୁଭୁଛି ପ୍ରଚଣ୍ଡ ଗୁଳିର ଶବ୍ଦ। ପ୍ରଚଣ୍ଡ ଗୁଳିକାଣ୍ଡ ଯୋଗୁଁ ଜଙ୍ଗଲ ଭିତରେ ଭୟଭୀତ ହୋଇପଡ଼ୁଛନ୍ତି ପଶୁପକ୍ଷୀ। ଜମ୍ମୁ କାଶ୍ମୀରର କୁଲଗାମରେ ଶନିବାର ସକାଳେ ଦୁଇଟି ସ୍ଥାନରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଅଞ୍ଚଳରେ ସର୍ଚ୍ଚ ଅପରେସନ ସମୟରେ ଆତଙ୍କବାଦୀମାନେ ଗୁଳି ଚାଳନା ଆରମ୍ଭ କରିଥିଲେ, ଯେଉଁଥିରେ ଜଣେ ଯବାନ ଶହୀଦ ହୋଇଯାଇଥିଲେ। ଯାହାପରେ ଉଭୟ ଗୋଷ୍ଠୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଯବାନମାନେ ଜଣେ ଯବାନଙ୍କୁ ହରାଇବା ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଉ ଏହାପରେ ସୁରକ୍ଷାକର୍ମୀ କୁଲଗାମ ଜିଲ୍ଲାର ଚାରି ଆତଙ୍କବାଦୀଙ୍କୁ ନିହତ କରିଦେଇଛନ୍ତି। ଏବେ ବି ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ସିଆର୍ପିଏଫ୍, ସେନା ଏବଂ ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ମିଳିତ ଭାବେ ଏହି ସର୍ଚ୍ଚ ଅପରେସନ ଜାରି ରହିଛି। କୁଲଗାମରେ ପ୍ରଥମେ ଏନକାଉଣ୍ଟରର କିଛି ଘଣ୍ଟା ପରେ ହିଁ ଜିଲ୍ଲାର ଅନ୍ୟ ଏକ ଫ୍ରିସଲ ଗାଁର ଚିଙ୍ଗମ ଅଞ୍ଚଳରେ ମୁହାଁମୁହିଁ ହୋଇଥିଲା। ସୁରକ୍ଷାକର୍ମୀଙ୍କୁ ଉକ୍ତ ଅଞ୍ଚଳରେ ଲସ୍କର ଆତଙ୍କୀ ଲୁଚିଥିବା ସୂଚନା ମିଳିଥିଲା, ଯାହାପରେ ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।